ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଗୋଟେ ଓଡ଼ିଆ ପାଇଁ ସମସ୍ତେ ବାହାର କରିଛନ୍ତି। ଆଉ ଗୋଟେ ପେପରରେ ନାହିଁ। କିଏ କେଉଁଠି ନେଇଗଲା, କିଏ କେଉଁଠି ଖାଇଦେଲା, କେଉଁ ସମିତି ପୂରେଇ ଦେଲା, କିଏ କାହାକୁ ମାରିଦେଲା, ଜୋଇଁକି ପୂରେଇ ଦେଇଛି ଛୁରୀ, ଝିଅ ପୂରେଇ ଦେଇଛି କଟୁରୀ, ଏଇଗୁଡ଼ାକ ବାହାରୁଛି। ଓଡ଼ିଆ ପ୍ରୀତି, କ୍ରୀଡ଼ା ପ୍ରେମୀ ତମେ, ମାନେ ଦୁଃଖୀ ପ୍ରେମୀ, ଅନ୍ଧ ପ୍ରେମୀ, ଝିଅ ପ୍ରେମୀ, ଗରିବ ଲୋକ ପ୍ରେମୀ, ତମ ପ୍ରେମରେ ସୀମା ନାହିଁ। ତମେ ଗୋଟେ କହିଲ ଓଡ଼ିଆ ଲୋକ ତମେ। ଏ ସୁରେଶ ମହାପାତ୍ର, ତମେ ଜଣେ ଓଡ଼ିଆ ଲୋକ। ପାଣ୍ଡିଆନ, ତମେ ତାମିଲ ଲୋକ, ତମର ନାହିଁ ସେ ଅନ୍ତରର ବେଦନା। ଭାଇ, ଗୋଟେ ଓଡ଼ିଆ ଟୋକା, ଓଡ଼ିଶାର ଜନ୍ମ, ମୋ ପୁଅ ଛାଡ଼ା, ମୋ ପୁଅ ଛାଡ଼ା, ରିଜେକ୍ଟ କର ମୋ ପୁଅ ବୋଲି। ଆରେ ଗୋଟେ ଓଡ଼ିଆ ଟୋକା ନା ବିରାଟ ଚାକିରି କରିଛି ଆମେରିକାରେ, ଏକ୍ସଟ୍ରା ହେଉଛି ତାର ଦୌଡ଼ିବା, ପହଁରିବା, ସାଇକେଲିଂ କରିବା, ଆଇରନ୍ ମ୍ୟାନ୍ ପାଇଛି। ସେ ସ୍ଥିର କଲା ୱାର୍ଲଡର 7ଟା ବଡ଼ ଦେଶର ପାହାଡ଼ ଉପରେ ଉଠି ମୁଁ ଜଗନ୍ନାଥ ପତାକା ଆଗ ଉଡ଼େଇବି, ଜାତୀୟ ପତାକା ଉଡ଼େଇବି, ମୁଁ ଯେଉଁ ଜାତି ପାଇକ ଜାତିର ପତାକା ଉଡ଼େଇବି। ଆମେରିକା, ଆଫ୍ରିକା, ହିମାଳୟର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଉପରେ ଉଡ଼େଇଲା। ତାପରେ ଆସି ଚିଲିର ବରଫ ଦେଶରେ, ଯୋଉଟା ବରଫ ଦେଶ, 27 ଦିନ ଚାଲି ଆଣ୍ଟାର୍କଟିକା ଯୋଉ ଦ୍ୱୀପ, ତାପରେ ଚଢ଼ି ଭିନସନ୍ ଶୃଙ୍ଗ ଉପରେ ଉଡ଼େଇ କାଲି ଆସିଲା। ଗୋଟେ ରାଜ୍ୟ ସରକାର ତରଫରୁ କିଛି ନାହିଁ। ରାଜ୍ୟ ସରକାର ତରଫରୁ କିଛି ନାହିଁ। ମିଡ଼ିଆ ଭାଇମାନେ, ସମ୍ବାଦ, ସମାଜ, ଧରିତ୍ରୀ, ପ୍ରଗତିବାଦୀ, ସକାଳ, ତାପରେ ପ୍ରମେୟ, ମାତୃଭୂମି, ସମୟ, ତମମାନେ କ'ଣ ପାଇଁ ଓଡ଼ିଆ ଓଡ଼ିଆ ହଉଛ? ତମେ ଅଡିଟର ମାନେ, ଏଡିଟର ମାନେ କାହିଁ ଗୋଟେ ଓଡ଼ିଆ ଓଡ଼ିଆ ହଉଛ କୁହ? ଓଡ଼ିଶାରେ ବଞ୍ଚିବା ପାଇଁ ଆମେ ପେପର କାଢ଼ିଛୁ, ଓଡ଼ିଆ ପାଇଁ କାଢ଼ିଛ? ଆଜି ନ୍ୟୁଜ୍ ଦେଖିବ, ସରକାରୀ ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 20 ଜାଗା ନ୍ୟୁଜ୍। ଆରେ ଗୋଟା ଲୋକ, ଗୋଟା ଟୋକା, ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଆ ଟୋକା, ଆରେ ନବୀନ ପଟ୍ଟନାୟକ, ସେ ଉଡ଼େଇଲା ଭିନସନ୍ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା, ତମ ହକି ୱାର୍ଲଡ କପ୍ ହକି ପତାକା ଉଡ଼େଇଲା। ତେମେ ଦେଖୁଛ ଟିଭିରେ, ମୋବାଇଲରେ। ଏ ଗୋଟେ ଆଜି କୋଉ ପେପରରେ ବାହାରିନି? ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସବୁଥିରେ ବାହାରିଛି। ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଗୋଟେ ଓଡ଼ିଆ ପାଇଁ ସମସ୍ତେ ବାହାର କରିଛନ୍ତି। ଆଉ ଗୋଟେ ପେପରରେ ନାହିଁ। କିଏ କେଉଁଠି ନେଇଗଲା, କିଏ କେଉଁଠି ଖାଇଦେଲା, କେଉଁ ସମିତି ପୂରେଇ ଦେଲା, କିଏ କାହାକୁ ମାରିଦେଲା, ଜୋଇଁକି ପୂରେଇ ଦେଇଛି ଛୁରୀ, ଝିଅ ପୂରେଇ ଦେଇଛି କଟୁରୀ, ଏଇଗୁଡ଼ାକ ବାହାରୁଛି। ଓଡ଼ିଆ ପ୍ରୀତି, ଏଡ଼େ ଏଡ଼େ ପେପର କରିଛ, ଆମ ଆଖି ଆଗରେ ପେପର ଜନ୍ମ ସବୁ। ଗୋଟେ ଓଡ଼ିଆ ପାଇଁ ତମର ପ୍ରୀତି ନାହିଁ? ଆରେ କିଛି ନାହିଁ। ସେ ଯୋଉ ଜୀବନକୁ ରିସ୍କ ନେଇ ଏ ପାହାଡ଼ ଚଢୁଛି। ଆରେ ଏଇ ଯୋଉ ଯାଇଥିଲା ଚିଲି, 27 ଦିନ ବରଫ ପରେ, 45-50 ଡିଗ୍ରୀ ମାଇନସ୍, ତାପରେ ଯାଇ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଜାତୀୟ ପତାକା, ହକି ପତାକା ଉଡ଼େଇକି ଆସିଛି।
ସରକାର ଦଳ ତରଫରୁ କେହି ନାହିଁ।
ପୁଣି ବରଫ ଖସୁଛି ବୋଲି ସଚେତନ ବି କରୁଛନ୍ତି।
ଛି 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 ଛି। ନା ବନ୍ଦ ହେଇଗଲା ମୋ ପୁଅର। ପାଞ୍ଚଟା ସେ ଯାଇଛି। ଆଉ କାଲି ତା ପାଇଁ ବାଜା ଫାଜା ଲୋକମାନେ କରି ଗୋଟେ ଘୋଡ଼ା ଗାଡ଼ି କରିକି ସଜେଇକି ନେଇଥିଲେ। ସେ ଜମା ଚଢ଼ୁନଥିଲା। କହିଲା, ନା ବାପା, ମୁଁ ଏଥିରେ ଚଢ଼ିବିନି, କଷ୍ଟ କରି ଭଗବାନଙ୍କୁ ଡାକି ମୁଁ ଆଇଛି। ଆମେରିକା ଯେତେବେଳେ ଚଢ଼ିଲା, ଚାରିଆଡ଼େ ଯୀଶୁ, ଖ୍ରୀଷ୍ଟିଆନ, ତାଙ୍କୁ ମୁଣ୍ଡିଆ ମାରି ମାରି ଉପରକୁ ଉଠିଲା। ଆଫ୍ରିକାରେ ଚଢ଼ିଲା, ଅଧା ମୁସଲମାନ ଅଧା ଖ୍ରୀଷ୍ଟିଆନ, ଆଲ୍ଲାକୁ ଚର୍ଚ୍ଚ ମୁଣ୍ଡିଆ ମାରିକି ଗଲା। ଏଭରେଷ୍ଟ ଚଢ଼ିଲା ବେଳକୁ ଖାଲି ବୁଦ୍ଧ, ତଳୁ ଅପର ପର୍ଯ୍ୟନ୍ତ। ତାଙ୍କ ବିଷୟରେ ପଢ଼ି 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 2.5 ମାସ ତାପରେ ଚଢ଼ିକି ଆସିଲା ବେଳକୁ। ଆଉ ଯୋଡ଼େ ପାହାଡ଼ ଅଛି, ଯୋଡ଼େ ପାହାଡ଼କୁ ଗୋଟେ ହେଉଛି ରଷିଆରେ ତାଙ୍କର ୱାର୍ ଚାଲିଛି, ପରମିସନ୍ ଆସିପାରୁନି। ଆଉ ଗୋଟେ କେଉଁଠି ଗୋଟେ ସେଠି ଆଦିବାସୀ ସରକାର ଫାଇଟ୍ ଚାଲିଛି। ଏ ଦୁଇଟା ପରମିସନ୍ ମାଗିଲେ। ମୁଁ ଆଜି କହିଲି, ପୁଅ, ଆଉ ଦୁଇଟା ନଗଲେ ହବନି? ବଡ଼ କହିଲା, ନା ବାପା, ମୁଁ ଡିସିସନ୍ ନେଇଛି, ଡିସିସନ୍ ନେଇଛି। ମୋ ସାନ ପୁଅ ବି କଲିଜା ଦେଖିଲି ଜୋର। ସେ କହିଲା, ବାପା, ବଡ଼ ଭାଇ ଯାହା କହୁ ସେଇଆ, ଡିସିସନ୍ ନେଇଛି ମାନେ ଯେ ଆଉ ଦୁଇଟା ପାହାଡ଼ ଚଢ଼ିକିରି ଆସିବ। ଓଡ଼ିଆ ମାଟିର ଗର୍ବ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଏପର୍ଯ୍ୟନ୍ତ ଏ ପାଞ୍ଚଟା ପାହାଡ଼ ୱାର୍ଲଡର କେହି ଚଢ଼ି ନାହାନ୍ତି। କିଏ ଦୁଇଟା ଚଢ଼ିଛି, କିଏ ଗୋଟେ ଚଢ଼ିଛି, କିଏ ତିନିଟା ଚଢ଼ିଛି। ଏବାର ସହ ଏକୁ ମିଶାଇ ପାଞ୍ଚ ହେଲା। ଗୋଟେ କୌଣସି ଓଡ଼ିଆ ପେପରରେ ବାହାରିନି। ଦୁଃଖଦାୟକ ଘଟଣା। ନବାରୁ ସେ ପ୍ରତିଜ୍ଞା କରି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକକୁ ଧରିକି ଚାଲିଛି। ତାକୁ ସେ ସାହାଯ୍ୟ କରୁଛନ୍ତି, ଓଡ଼ିଶା ଜନସାଧାରଣ କରୁଛନ୍ତି, ଭାରତ ଜନସାଧାରଣ କରୁଛନ୍ତି, ପୃଥିବୀ ଜନସାଧାରଣ କରୁଛନ୍ତି। ତାର ଆମେରିକାର ଯେଉଁ ଚାକିରି କରିଛି, ଯେଉଁ ପ୍ରକାର ସମର୍ଥନ ଆସୁଛି ତା ପ୍ରତି ବାହାର ଦେଶରୁ ଗୋଟେ ଓଡ଼ିଶାର ଗୋଟେ କେହି ଅଫିସର ଯାଇନାହାନ୍ତି ସେଠିକି ରିସିଭ୍ କରିବାକୁ। ଜନସାଧାରଣ କରିଛନ୍ତି। ସେ ବି ପ୍ରସ୍ତୁତ ନୁହଁ। କାଲି ସେ ରଥରେ ବସୁନଥିଲା ଜମା, ଘୋଡ଼ାରେ ଜବରଦସ୍ତ ଟେକିକି ବସେଇ ଦିଆଗଲା। ଯାଉ